ପରଦା ପଛରେ ଦଶହରା। କରୋନା କଟକଣା ଭିତରେ ବିଧି ରକ୍ଷା ନିମନ୍ତେ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। ପୂଜା ମଣ୍ଡପରେ ଆଜି ମହାନବମୀ ପୂଜା ଅର୍ଥାତ୍ ସିଦ୍ଧିଦାତ୍ରୀ ପୂଜା କରାଯାଉଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହରର ସର୍ବପୁରାତନ ମନ୍ଦିର ଛକ ଏବଂ ପଞ୍ଚମୁଖୀ ଛକରେ ମହାନବମୀ ପୂଜା ବଙ୍ଗୀୟ ରୀତିନୀତି ଅନୁସାରେ ଅନୁଷ୍ଠିତ ହେଉଛି। ସେପରି ବସ୍ଷ୍ଟାଣ୍ଡ ଦୁର୍ଗା ମନ୍ଦିର ପୀଠରେ ନବଦିନାତ୍ମକ ପୂଜା ହେଉଛି। ହେଲେ ବିନା ଭକ୍ତରେ ପୂଜା ହେଉଥିବାରୁ ସହର ଖାଁ ଖାଁ ଲାଗୁଛି। ଭକ୍ତ ଭଗବାନଙ୍କ ମଧ୍ୟରେ ପ୍ରଶାସନ କଟକଣା ପରଦା ଟାଙ୍ଗି ଦେଇଛି। ମଣ୍ଡପଗୁଡ଼ିକରେ ବ୍ୟାନର କରୋନା କଟକଣା ଲେଖି ଟଙ୍ଗାଯାଇଛି।
ତାଙ୍କର ମନରେ ବହୁତ ଦୁଃଖ ଅଛି, ପର୍ଦ୍ଦା ପକେଇଛନ୍ତି। ଆମକୁ ତ ଦୃଷ୍ଟି ହେଉନାହାନ୍ତି। ତାଙ୍କର ଆଶୀର୍ବାଦରେ ଆମେ ଘର ସଂସାର ତିଆରି କରିଛୁ। ତାଙ୍କର ଯଦି ମନ ଇଚ୍ଛା ଥିବ, ଆର ବର୍ଷ ଖୁସିରେ ଖୁସିରେ ଆସିବେ। ଆମେ ଛୁଆ ପିଲା ଧରିକିରି ସମସ୍ତଙ୍କୁ ଖୁସିରେ ଖୁସିରେ ଦର୍ଶନ କରିବୁ, ସେଇ ଆମର ଆଶା।
ଆମର କୁଚିଣ୍ଡାର ଦଶହରା ବୋଲେ ବେଶୀ ଫେମସ୍ ହେ। ସବୁ ମାନେ ସବୁନୁ ପୁରା ଆଡ଼ମ୍ବର ହିସାବରେ ଆମର କୁଚିଣ୍ଡାନେ ଦଶହରା ପୂଜା ଆସି। ଆଜି ମାଆଙ୍କର ନବମୀ ହେ। ବହୁତ ମାନେ କୋଭିଡ଼ କଟକଣାକେ ମାନିକିରି ବି ଆମେ ପୂଜା କରୁଛୁ, ଯାହା କରୁଛୁ। ବସଷ୍ଟାଣ୍ଡରେ ଆମର ମୂର୍ତ୍ତି ପୂଜା ପାଏସନ୍ ଆଉ ପଞ୍ଚମୁଖୀ ଛକ ଆଉ ମନ୍ଦିର ଛକନେ ଆମର ମୂର୍ତ୍ତି ପୂଜା କରସୁଁ ଆମେ।
हम लोग दुकान लगाते हैं फुटपाथ में। यहाँ तो बिक्री बटा नहीं हो रहा है। अगले साल भी नहीं हुआ, ये साल भी नहीं हुआ कोरोना के लिए। और यहाँ पर बैठा रहे हैं तो दुकान उठाने बोल रहे हैं ना, और बिक्री बटा नहीं है। और जो भी है लगाए हैं सुबह से तो ऐसे ही बैठे हैं। अभी भीड़ नहीं है, बिल्कुल भीड़ नहीं है, बिक्री बटा भी नहीं है। आप तो देख रहे हैं खाली बैठे।